କେ ଏଇଠା ତମେ କି ଜୋରାଗାଡ଼ିଆ ରଘୁଚାନ୍ଦର ପୁଅ, କେ ସୁଲେଇପାଳ କାଣ୍ଡି ଯାକର ଯାଇ ତମକୁ ଜୋର ହଜୁର ହୋ ସାଉ। ଆଜ୍ଞା ଶୁଣ ଶୁଣ ଶୁଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା ମାନଙ୍କୁ ମୋର ଗୋଟିଏ ନିବେଦନ, ଆପଣମାନେ ଆପଣଙ୍କର ଜୀବନରେ କେବେ ବାପାଙ୍କୁ କଷ୍ଟ ଦେବେ ନାହିଁ, କାରଣ ବାପା ହେଉଛନ୍ତି ଜୀବନର ଗୋଟେ ପ୍ରକୃତ ବନ୍ଧୁ, ମରିବା ପର୍ଯ୍ୟନ୍ତ ସଙ୍ଗ ଛାଡ଼ନ୍ତି ନାହିଁ। ସବୁବେଳେ ବାପାଙ୍କ ସହିତ ଯଦି ଆପଣମାନେ ସାଙ୍ଗ ହେବେ, ନିଜ ବାପାକୁ ଯଦି ବେଷ୍ଟ ଫ୍ରେଣ୍ଡ କରିବେ, ଦେଖିବେ ଗୋଟେ ଜୀବନରେ ଗୋଟେ ଉତ୍ତରତର ପୁରୁଷ ହେବେ। ଆଉ ଆପଣମାନଙ୍କୁ ବିଶେଷ ସୂଚନା କରୁଅଛି କେ ଆମ ଏଇ କୁସୁମାନାଡ଼ି ଗାଁର ଦଣ୍ଡବାଦ ପ୍ରତିଯୋଗିତା ପ୍ରଥମ ପକ୍ଷ ଅନୁଗୁଳ ସୁଲେଇପାଳ, ଆଉ ଦ୍ୱିତୀୟ ପକ୍ଷ ଅନୁଗୁଳ ଜୋରାଗାଡ଼ିଆ।
ବୈଶାଖ ମାସ ତମର ପାଳି ପଡ଼ିନି ଆଉ।
ମାର୍କେଟରେ ଭାରି ବଢିଆ ସୁଲେଇପାଳ ଆଉ ଜୋରାଗାଡ଼ିଆ। ଆଉ ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। କିମ୍ପାଇ ଡାକିଲ ସାହୁ ସାନ୍ତେ ମୋର ହଜୁରେ ମାଉସୀ ଧନେ ହେଲି ହାଜର। ଶିଶିର ପାଣି କଲା କିମ୍ପାଇ ଡାକିଲ ସାଉ ସାନ୍ତେ ମୋର ହେଲି ହାଜର। କିମ୍ପାଇ ଡାକିଲ ସାଉ ସାନ୍ତେ ମୋର ହଜୁରେ ହେଲି ହାଜର। ଡାକ ଶୁଣି କବି କଣ କହିଲେ? କିମ୍ପାଇଁ ଡାକିଲ ସାଉ ସାନ୍ତେ ମୋର ହଜୁରେ ହେଲି ହାଜର। ହଜୁରେ ସାଉଆ ହେଲି ହାଜର।
ଆରେ ଦେଖ ରେ।
ର ର ର ର ର। ଇଏ ମୋ ମଝି ଗୋଡ଼ଟା ଖଣ୍ଡିଆ ହେଇଗଲା ରେ ଶୁଣ।
ଆରେ ଏ ମେହେନ୍ତର ପୁଅ।
ମୋ ମଝି ଗୋଡ଼ଟା ଖଣ୍ଡିଆ ହେଇଗଲା।
ଆରେ ଦେଖ ତାକୁ, ଉଠା ଉଠା।
ଆହା, ଓହୋ। କେ?
ଏ ପୁଅ, ଏଇ ନା।
କୁଆଡ଼େ?
ଏ ଯୋଉ ଡାହାଣ ପଟକୁ ନା।
ହଁ, ନେଇଯିବି।
ଏ ଡାହାଣ ପଟକୁ ଅନଉନୁ, ତୋତେ କିଛି ଦେଖାଯାଉନି। ଆଉ ଭଲ କି ଆଖି ପୋଛୁ, ଦି ହାତରେ ପୋଛୁ, ଦେଖିବୁ, ଦେଖିପାରୁଛୁ?
ଶଳା, ଚାରି ଜଣ କିଏ କିଏ ତମେ?
ଆଁ?
ଚାରି ଜଣ କିଏ କିଏ ବଇଛ ଏଇଟା?
ଚାରି ଜଣ ବସିଛୁ ମୋଟେ। ଆରେ ଭଲ କି ଦି ହାତରେ ଆଖି ପୋଛୁ କହିଲି ପରା। ତୋତେ କେତେ ଜଣ ଦେଖାଗଲା ଆଣିକି? ଚିହ୍ନି ପାରୁନୁ ମତେ? ଏ ପୁଅ, ଜାଣିପାରୁନୁ? ହଁ, ଆଗ ବେ ବା କରିକି ଗୋଇଠା ମାର, ପଛରେ ବିଷ୍ଣୁ କର।
ହଁ, ହଉ, ଏଇଟା ଜୀବନ।
ଛୋଟ ଜାତିର ଲକ୍ଷଣ ସେଇଆ, ଆଉ କଣ?
ଏମିତି କଥା କହିବନି।
କଣ ଏମିତି କଥା କହିବିନି?
ତମେ ଆଉ ତମେ କଣ ବଡ ଜାତି ନାହିଁ?
ଆରେ ମଣିଷ ସିନା ଆମେ, ହେଲେ ତୋ କର୍ମଟା ପୁରା ଛୋଟ।
କିଏ କହିଲା?
ଦେଖୁଛୁ ଗୁରୁଜନ କରୁଛୁ ବେବା।
ଏମିତି କଥା କହିବନି ହୋ।
ଏ ପୁଅ।
ଓ ପୁଅ।
ତୋ ଯୋଉଥିପାଇଁ ତ ଡାକିଥିଲି ସେଇ କାମ ତ କଲୁନି, ଝାଡୁକୁ ଭାଙ୍ଗି ଖଣ୍ଡିଆ ଦଣ୍ଡିଆ କରିଦେଲୁଣି ମଦ ପିଇକି।
ମୋର ବାପ का माल है, मैं ଯାହା करूंगा କିଛି ନାହିଁ।
ତୋର ବାପ କା ମାଲ?
ଆଜ୍ଞା।
ଏ ପୁଅ, ତୋ ବାପା ହଉଛନ୍ତି ହଜାରେ, ହଜାରଙ୍କ ଭିତରେ ମୁଁ ହଉଛି ମୁଖ୍ୟ, ତୋର ଶ୍ରେଷ୍ଠ ବାପା।
ମୋ ମା କଣ ହଜାର ରଖିଥିଲା?
ଆଉ ଯେତେ ସାନ୍ତ ସବୁ ତୋରି ବାପା, ସମସ୍ତଙ୍କ ଅନରେ ତୁ ପ୍ରତିପାଳି ଦଉଛୁ, ସମସ୍ତେ ତୋର ବାପା ନୁହନ୍ତି ଆଉ କଣ?
ଯେତେ ଶାନ୍ତ ମୋ ବାପା, ଯେତେ ଶାନ୍ତାଣୀ ମୋ ମା।
ମା।
ଶଳା, ମୋ ମାଇପ ତାହେଲେ କେହି ନାହିଁ।
ଏ ପୁଅ।
ଓ ପୁଅ।
ଯାହାକୁ ହାତ ଧରି ବାଜୁ ସେଇ ତୋର ସହଧର୍ମିଣୀ।
ଆଜ୍ଞା।
ତାକୁ ଡାକେ, ସେ ଝାଡୁ କରିବ, ତୋ ଦ୍ୱାରା ଶାଗ ସିଝିବନି।
ମୁଇଁ ଆଜ୍ଞା ଡାକି ପାରେନି, ଆପଣ ଡାକି ଦିଅନ୍ତୁ। ଆଉ ମୋ ମାଇପ ନାକୁ ମୁଇଁ କାଁ ଡାକିବି?
ଆଉ ବର୍ତ୍ତନ ନେଲା ବେଳେ ତ ତୁ ନେଇଯାଉଛୁ, ତୋ ସ୍ତ୍ରୀ କି ଆସି କହୁଛୁ ଉଣ୍ଡେଇକି ଧରି ପଳଉଛି।
ସେ ଠିଆ ମୁତ୍ରୀ ମୋ ଉପରେ ମୁତିବ ବୋଲେ ମୁଁ ଏଇନା ବ୍ରାହ୍ମଣୀ ନଦୀରେ ପଡିବି।
ନାଇଁ ନାଇଁ, ସେ କାଲିଠୁ ଆସି ଖାଇ ପିଇକି ରହିଛି, ଡାକେ, ସେ ପଳେଇ ଆସିବ।
ଆଇବ ଆଇବ।
ଆସିବ ଆସିବ।
ହଉ ଦେଖି।
ରସଗୋଲା।
ରସଗୋଲା।
ଆଉ ପକୁଡ଼ିରେ ଡାକିବୁ।
ଢେଙ୍କାନାଳିଆ ଲୋକମାନେ ବରାରେ ଡାକିବୁ ନା ପକୁଡ଼ିରେ ଡାକିବୁ?
ବରା ବା ସେପଟେ ଖାଇଛନ୍ତି।
କିଏ ଖାଇଲା ବରା?
ସିଏ ବରା ଖାଇତେ ପକୁଡ଼ି ଖାଇବ ନା ଆଉ।
ସେ ବରା ଖାଇଲା, ତରକାରୀ ଛାଡ଼ିଦେଲା ମୋ ପାଇଁ।
ହଉ ଠିକ ଅଛି, ଆଗ ରସଗୋଲା।
କିଲୋ ଚିଙ୍ଗିଡ଼ି ଆଲୋ ତୋ ଘଇତା ଡାକୁଛି ପକୁଡ଼ି। ଆଲା ଏ ଆଇଲା ବେଳକୁ ଗୋଟେ ଚିପା ଚୁପିଟେ ଲଗେଇଥିଲି ଆଉ।
ହାତ ମାରେ।
ମୋ କାନରୁ ରକ୍ତ ବାହାରିଲା ନେବେ। ଏ ହେ, ଛି ଛି ଛି।
ଆରେ ସରୁ।
କିରେ?
ତୁ କୋଉ ହାତ ମାରିଲୁ କି?
କିରେ, ମୋ ଆଇ ଶାଶୁଟା ଆଇଥିଲା ଆମ ଘରକୁ ଯେ ଯାଇନି ଶାଳୀ ଆଉ।
ତୁ ଯାଇନି?
ଶଳା ବୁଢା ପେଣ୍ଟ ହାଡ଼ ଧରିକି ବଇଛି, ବୁଢୀ ବଇଛି ମୋ ଘରେ।
ବୁଢୀ ବାଟ ଜଗିଥିଲା।
ହଉ ହଉ, ଡାକିବା ସର୍ଟରେ ଆଉ।
ଡାକେ।
କିଲୋ ଚିଙ୍ଗିଡ଼ି ଆଲୋ ଆଲୋ। ଲୋ ଚିଙ୍ଗିଡ଼ି, ହାଇ ଗୋ ଚିଙ୍ଗୁଡ଼ି, ହେ ତୁମେ କେମିତିକା ପ୍ରିୟା ସତେ? କିଲୋ କୁଣ୍ଡି ଲଗେଇ ହଉଚ ଫୁଲେଇ, କଣ ଭୁଲି ଗଲଣି କି ମତେ? ରାଜଯୋଗ ପଡ଼ିଛି ସୁଲେଇପାଳ ଜୋରାଗାଡ଼ିଆ ଆଉ ଚିଙ୍ଗୁଡ଼ି ମଲେଇ ଆଉ।
ବୈଶାଖ ମାସ।
ଶଳା ଭାଇ ଦିଟା ନାକେ ଧରୁନାହାନ୍ତି। କିଲୋ ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି,
ଭେଣ୍ଡିଆ ଲୋ ନାନୀ।
ଏଇ ସଉତୁଣୀଟାକୁ ମୁଁ ହେଇଥିପାଇଁ ଯୁଆଡ଼େ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ।
ମୁଇଁ କିରା କରିବି ଯା?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲି ଦେଖିଲି କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ଆସୁଛି, ତାଙ୍କୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଏ ସଉତୁଣୀ।
କିରା ହେଲା କିଲୋ ସଉତୁଣୀ?
କିଲୋ ସାହୁଆ ପରା ଖବର ଦେଇଥିଲେ ଯେ ଆଇକିରି ଦିନ ଦିହି ପହର ବୁଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ ପଡ଼ିଲା ଯେ ରାତି ଅଧରେ ଆମକୁ 100 ବର୍ଷ ଦେବେନି କିଲୋ?
ଝିଅ ଲୋ।
ଅଲା।
ବୋଧେ ହୁଏ ଦଣ୍ଡ ନାଚ ହବ ଯେ ଖାଇ ପିଇକିରି ଖର୍ଚ୍ଚ ପତି ଇଆଡ଼େ ସିଆଡ଼େ ପକେଇ ଦେଇଥିବେ।
ଆଲୋ ନାନୀ।
ବୋଲ।
ଯିବା ତ, ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବେଳେ କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଆଲୋ ନାନୀ।
ବୋଲ।
ଏ ସାହୁ ସାନ୍ତକୁ ଚାଲି ଟିକେ ଜୁହାର ହେଇ ପଡିବା।
ଏକା ବେଳେ ଜୁହାର ହେଇ ପଡ଼ିବା।
ଚାଲେ।
ଏଇ ରେ ଗୋ ଆଉ କିଏ ଡାକ ମେହେନ୍ତ୍ରାଣୀ?
କିଏ କିଏ କିଏ?
ଆସିଲୁ ଗୋ ଡାକ ଶୁଣି।
Hello guys.
ଦାଣ୍ଡ
ଆଉ କିଏ ଡାକିବ? ଆଉ ତୋ ମେହେନ୍ତର ବୋଲି ତୁ କଣ୍ଠରୁ ଜାଣିପାରୁନୁ?
ଟିକିଏ ଟିକିଏ ହେଇଥିଲା କାନ କୁଚର ଯେ କାହିଁ ଏତେ ଜାଣିପାରିଲି।
ଜାଣିପାରୁନୁ?
ନା।
ସିଧା ସନ୍ଧ୍ୟା ମୋଚନ ପ୍ରଶ୍ନ ପଚାରେ, ଯଦି ଉତ୍ତର ଦବ ଜାଣିବୁ ତୋ ମେହେନ୍ତର ବୋଲି, ନହେଲେ ଦେଖିବା ଆଉ କଣ।
ଠିକ। ଠିକ କହୁଛ ଗୋ ପ୍ରଧାନେ।
ହଁ, ଠିକ ଅଛି, ପଚାରେ ପ୍ରଶ୍ନ।
ଝିଅ ତାହେଲେ କୂଳ ଭୁଆଶୁଣି ଯୋଡ଼ାକ ଚିହ୍ନା ନାହିଁ, ପରିଚିତ ନାହିଁ, କୋଉ ହିସାବରେ ଯିବା କିଲୋ?
ହାଲେ ନାନୀ।
ମଉସା ଯୋଉ ବାଟଟି ପଚାରିଲେ କହିଲେ ହେଇଠି ଠିକ ଲୋ।
ହାଲେ ନାନୀ।
ଚାଲେ ପଚାରିକିରି ବୁଝିବା।
ଚାଲୁ ଟିକେ ପଚାରିବ, ସେ ପଚାରିଲୁ।
ଆଉ ପିତା ସତ୍ୟ ରକ୍ଷା ଅର୍ଥେ ଗୋ, ପିତା ସତ୍ୟ ରକ୍ଷା ଅର୍ଥେ।
ଶୁଣନ୍ତୁ ଅମୃତ ଭାଷା ହେ, ଶୁଣନ୍ତୁ ଅମୃତ ରସ। ଯାହା ନାରୀ ମୋର ପଡ଼ିଲା ଭାଷ, ହେବ ପ୍ରକାଶ, ହେବ ପ୍ରକାଶ। ସଭା ମଧ୍ୟରେ କରେ ପ୍ରକାଶ ପୂର୍ବର ରସ। ଅମ୍ବରୀଶ ରାଜା ଥିଲା, ଅମ୍ବରୀଶ ରାଜା ଥିଲା। ପୁତ୍ର ଜୀବନକୁ ରକ୍ଷା କରିଲା, ଝାଡ଼ୁ ଦେଇଣ, ଝାଡ଼ୁ ଦେଇଣ। ନୀତି ବିଷ୍ଣୁ ମନ୍ଦିରେ କରିଣ, ଝାଡ଼ୁ ଦେଇଣ।
ଏ ଝିଅ, ତୋ ମେହେନ୍ତର ବୋଲି ମନ ପାଇଲା?
ମଉସା। ନାଇଁ ଗୋ ମଉସା, ମତେ ବେଶୀ ମଦ ପିଇ ଯାଇଛି, ବାଉଳେ ଚାଉଳେ।
ବାଉଳେ ଭାବୁଛି ବ୍ରହ୍ମା ମିଳେ ମିଳେ ବେଦ ଆଉ ନା ନାଇଁ? ତୋ ଓସାରିଆ ଖଡୁ ପିନ୍ଧିଛୁ ନା, ସେ ଓସାରିଆ ଖଡୁରେ ତା ମୁଣ୍ଡକୁ ଏମିତି ବାଡେଇବୁ ଯେ ସିଧା।
ଜୋରାଗାଡ଼ିଆ ପଳେଇବ।
ଏତେ ଟଙ୍କା ଦେଇକିରି କିଣିଛି, ମୋ ଚୁଡ଼ି କାଚ ଭାଙ୍ଗି ଭୁଙ୍ଗା ଯିବ ବୋଲେ।
ଖଡୁ କେବେ ଭାଙ୍ଗିବ ନା ଝିଅ, ଆଉ ଝାଡୁ ଖଡୁ ମିଶେଇକି ବୋଲେ ଜୋରାଗାଡ଼ିଆ ଯୋଡି ହେଇକି ପଳେଇବ।
ଏଇଟା ଏ ଝିଅ ଲୋ, ତାକୁ ଖଡୁରେ ନୁହେଁ ଲୋ, ଝାଡୁ ଦେ।
ଆଲା। ହାଲେ ନାନୀ।
ଦେଖିଆ ଚାଇଲୁ ଧରି ତାକୁ ଟିକେ। ଆଉ ମେହେନ୍ତର ଶୁଣ ତୁମେ ଗୋ, ମେହେନ୍ତର ଶୁଣ ତମେ, ମେଣ୍ଢି ପେଟ ସିଂହ ଛୁଆ ତମେ, ସକଳ କର୍ମେ ସକଳ କର୍ମେ। ମେଳ ହୋଇ ନଦୀ ଭୁବରମେ ସକଳ କର୍ମେ।
କିଲୋ ହାରାମଜାଦି ତୁହି ବେର ଦେହିଲ। ଖଡୁଟା ଧରିଛି ପ୍ରଧାନେ ପିଟି ଦବ ଯେ ମୋ ଜୋରାଗାଡ଼ିଆରେ ପଡ଼ିବ, ଆଉ ଯୋଉ ମୋ ବେଣ୍ଟଟି ଧରିଛି ମୁଇଁ ପିଟି ଦେଲେ କୁଆଡ଼େ ଯିବ?
ଏଟା ତମ ବେଟା ନୁହେଁ, ବିନର।
ଏଟା ହଁ ମଲା ବୁଢା କିଣା ଯମଦଣ୍ଡ କଣ କହୁଛୁ?
ବିନର ବେଟ।
କିଲୋ ହାରାମଜାଦି ତୁହି ବେର ଦେହିଲ, କିଲୋ ହାରାମଜାଦି ତୁହି ବେର ଦେହି। ତୋ ମାଠିଆ ଶାଳରୁ ଫୁକି ନେବି ଘର ଭିତରେ ଜାଗା ଜାଣିଲୁ।
ଆଲୁ ନରକା ହେଇଛି, ଛାଡ଼ିଦେବୁ।
କିଲୋ ହରଣ କସର ପସନ୍ଦ କି ନାହିଁ, ହସମ ସହି ହସମ ସହି। ହେଲ ବିପ୍ରଙ୍କର ସକସେ କହି ହସମ ସହି।
ଆଉ ତ୍ରାହି ପଡ଼ିବେନି କର୍ତ୍ତାରେ, ତ୍ରାହି ପଡ଼ିବେନି କର୍ତ୍ତା, ତ୍ରାସ ଯିବ ନାହିଁ ଫୁଟିବ ଛତ୍ର, ତ୍ରାସ ବିଚିତ୍ର, ତ୍ରାସ ବିଚିତ୍ର। ତ୍ରାସ ପାଇ ବୁଡ଼ିବୁ ଛେଚା, ତ୍ରାସ ବିଚିତ୍ର।
କିଲୋ ନିଲଖି ନାରୀକୁ ଲୀନ, କିଲୋ ନିଲଖି ନାରୀକୁ ଲୀନ, କିଲୋ ନାୟକ ଖୋଜ ଦେଖାଇ ଯମନ ନୂଆ ନବୀନ ନୂଆ ନବୀନ। କିରେ ସେଥିପାଇଁ ମଝିରେ ପଇଲା ଆମର ହେମସରପଡ଼ା ସହିତ ସୁଲେଇପାଳ କୁଆଡ଼େ ଗଲେ। ନୀତି ପର ପୁରୁଷର ମନ
ଯାହା ହଉ, ମେହେନ୍ତର ମେହେନ୍ତରାଣୀ ସୁଅଙ୍ଗ ଯେତିକି ମନ ଉଚ୍ଚ କୋଟିର ସେତିକି ହୃଦୟସ୍ପର୍ଶୀ ମନ ଛୁଆଁ, ଆଉ ସମସ୍ତଙ୍କୁ ଶୃଙ୍ଖଳିତ କରିଦେଲ, ମଞ୍ଚକୁ ନେଇକି ଟପରେ ଥୋଇଦେଲ। ଏ ଯେ ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ ଶୃଙ୍ଖଳା, ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ କଥାରେ ଏକ ପୌରାଣିକ ପ୍ରଶ୍ନ ଲୋକମାନଙ୍କୁ ଶୁଣେଇବା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ପୁରୀ ଶ୍ରୀକ୍ଷେତ୍ରରେ ଗୋଟେ ମେଙ୍କି ନାମରେ ଚାଣ୍ଡାଳୁଣୀ ଥିଲା। ମେଙ୍କି ଚାଣ୍ଡାଳୁଣୀର ସ୍ୱାମୀ ନାଁଟା କାହିଁ ଭାଇ ଖାଲି କହିବେ?
ମେଙ୍କି ନାମର ଚଣ୍ଡାଳନର ସ୍ୱାମୀ ନାଁ ହେଉଛି ପ୍ରବୀର।
ଗୋଟିଏ କଥା କହିବି ସଭା ତରଫରୁ, ତ ଏ ମଞ୍ଚରେ ମୁଁ ମଞ୍ଚାସୀନ ହେଲେ ଜଣେ ଉଚ୍ଚ ଶିକ୍ଷିତ ଭଦ୍ର ବ୍ୟକ୍ତି ଜଣେ ଆସି କହିଲେ, ସାର୍ ଯୋଉ ପୁରାଣ ଆମକୁ ଶୁଣେଇବେ, ଯଦି ଉତ୍ତରଟା କିଏ ଭୁଲ ଦେଇଦେଲା କ୍ଷମା ଦେବେ, କିନ୍ତୁ ଠିକ ଉତ୍ତର ଟିକେ ଆମକୁ ଶୁଣେଇବେ ପ୍ରଶ୍ନ ପଚାରିଥିବା କଳାକାର ତରଫରୁ। ତେଣୁ ମନ ଦୁଃଖ ପିଲା କେହି କରିବ ନାହିଁ। ଆଜିର ମଞ୍ଚରେ ଆମେ ନିଆରା କାର୍ଯ୍ୟକ୍ରମ କରିବା। ତେଣୁ ଯଦି ଭୁଲ ଉତ୍ତର ହେଲା ତମେ ଠିକ ଉତ୍ତରଟି କହିଦିଅ।
ଆଜ୍ଞା, ତାଙ୍କ ନାଁ ବି ହେଲା କୃପା ନାମରେ ଚଣ୍ଡାଳ।
କୃପା ତମେ ପ୍ରଶ୍ନ ଦିଅ।
ନାମରେ ଚଣ୍ଡାଳ।
ଆଜ୍ଞା ଭାଇ, କଣ କହିଲା ମନେ ରଖିଥାଏ।
କୃପାନନ୍ଦ ନାମରେ ଚଣ୍ଡାଳ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ବହି ହେଲା ଉତ୍କଳ ପ୍ରସଙ୍ଗ। ଗାଈର ଜନସାଧାରଣ ମାନେ ଜାଣିଛନ୍ତି, ଗାଈର ବେକରେ ଗୋଟେ ଘଣ୍ଟି ବନ୍ଧାଯାଏ, ଯାହାକି ନିଜ ମାଲିକ ଜାଣିବ ଯେ ମୋ ଗାଈଟା ଇଆଡ଼େ ଚରୁଛି, ଗୋଟେ ଘଣ୍ଟି। ତେଣୁକରି ଏହି ଉତ୍କଳ ପ୍ରସଙ୍ଗରେ ଅଛି ତା ଉତ୍ତର, ସେ ଘଣ୍ଟିରୁ ଯୋଉ ଧ୍ୱନିଟା ବାଜେ ସେ ଧ୍ୱନିର ନାମ କଣ, ଯୋଉଟା ଉଚ୍ଚାରଣ ହୁଏ ଧ୍ୱନିଟା?
ଆଜ୍ଞା, ତା ଧ୍ୱନିଟାକୁ, ସେ ଧ୍ୱନିଟାକୁ କୁହାଯାଏ ସପ୍ତଧ୍ୱନି। ସେ 7 କୋଶ ପର୍ଯ୍ୟନ୍ତ ସେ ଘଣ୍ଟିଟା ବାଜେ, ସପ୍ତଧ୍ୱନି ତାକୁ କୁହାଯାଏ।
ନାଇଁ ଆଜ୍ଞା, ବହି ହେଲା ଉତ୍କଳ ପ୍ରସଙ୍ଗ, ତାର ଉତ୍ତର ହେଲା ନିକୁଣ।
ନିକୋଣ। ପ୍ରଥମ ମେହେନ୍ତ୍ରାଣୀ ଦ୍ୱିତୀୟ ମେହେନ୍ତ୍ରାଣୀଙ୍କୁ ପ୍ରଶ୍ନ ଦିଅ କଥାରେ।
ଆଜ୍ଞା, ଅଳତାର ଦ୍ୱାଦଶ ନାମ ଅଛି, ରକ୍ତ ଜବା, ପାବନୀ, ଅଳତା। ମୁଁ ଆଜ୍ଞା ତିନୋଟି ନାମ କହିଲି, ତିନୋଟି ନାମରୁ ଆଉ ନାନୀ ମୋର 9ଟି ନାମ କହିବେ।
ହ୍ୟାଲୋ, ରକ୍ତ ଜବା, ଅଳତା ଏବଂ ସିନ୍ଦୁର, ଆଉ ଆଜ୍ଞା ଇଏ ହେଉଛି ଉଷୁମାନି, ଏଇଭଳିଆ ଆଜ୍ଞା ତାକୁ 9ଟା ନାଁ ଅଛି।
ହଁ, ପ୍ରଶ୍ନ ଦିଅ, ସୁନ୍ଦର କଥା।
ଆଜ୍ଞା, ମୋର ପ୍ରଶ୍ନ ହେଲା, କୁଲାର 3ଟା ନାଁ ଅଛି ଅମରକୋଷରେ।
ଅମରକୋଷ ତିନିଟା ନାଁ।
କୁଲା, ସ୍ରପ ଏବଂ ପ୍ରସ୍ଫୁଟିନ। ଆହୁରି ଗୋଟିଏ ନାଁ ଅଛି, କଣ ନା?
ଆଜ୍ଞା, ପ୍ରସ୍ଫୁଟନ ଆଉ ସୁପ ଇଏ ହେଉଛି କୁଲାର ଦୁଇଟି ନାଁ। ଆମର ଅମରକୋଷ 18 ବର୍ଗରେ ଲେଖା ହୋଇଛି ପ୍ରସ୍ଫୁଟନ ଆଉ ସୁପ। ଆଉ ଗୋଟିଏ ନାମ ହେଉଛି ଆଜ୍ଞା ଲକ୍ଷ୍ମୀ, ଯେ କି ଲକ୍ଷ୍ମୀ କୁଲାରେ ବାସ କରନ୍ତି, ସେ ନାମ ଗୋଟିଏ ଅଛି ଆଜ୍ଞା ଲକ୍ଷ୍ମୀ ବୋଲି।
ଠିକ କଥା କହିଲେ ତ?
ନାଇଁ ଆଜ୍ଞା, ତାର ଆଉ ଗୋଟେ ନାଁ ଅଛି ଆଜ୍ଞା ଧରଣୀ।
ଧରଣୀ, ବଢିଆ କଥା। ଆଗକୁ ଆଗେଇବା। ସଭା ତରଫରୁ ଉଭୟ ମେହେତରଙ୍କୁ ପ୍ରଶ୍ନ। ପଦ୍ମପୁରାଣ କଥା, ତମର ଏ ହେଉଛି ଅଧିବାସ ଗ୍ରାମ, ଅଧିବାସ ରଜନୀ, ଅଧିବାସ ଦଣ୍ଡ। ତ ନମସ୍କାରଠୁ ଏଇଠୁ ଆରମ୍ଭ କରିବା, ଦେଖିବା କେତେ ବର୍ଷ ପର୍ଯ୍ୟନ୍ତ ଏ ଦଣ୍ଡ ଚିରସ୍ଥାୟୀ ହେଉଛି। ଉଭୟ ମେହେନ୍ତର ମେହେନ୍ତଣୀ ଆସିଲେ, ସମସ୍ତଙ୍କୁ ବଢିଆ ନମସ୍କାର କଲ। ନମସ୍କାର କଲେ ପରମାୟୁ ବର୍ଦ୍ଧିତ ହୋଇଥାଏ, ପୁରାଣରେ ମଧ୍ୟ ଅନେକ ପ୍ରମାଣ ରହିଛି। କିନ୍ତୁ ପୁରାଣରେ ଲେଖା ଅଛି 8ଟା ଜାଗାରେ ନମସ୍କାର କଲେ ପରମାୟୁ ହାନି ହେଇଥାଏ। ପ୍ରଥମ ମେହେନ୍ତର 4ଟା କହିବେ, ଦ୍ୱିତୀୟ ମେହେନ୍ତର 4ଟା କହିବେ। ଚିଙ୍ଗୁଡ଼ି ଟିକେ ସାଇଡ।
ଆଜ୍ଞା, ଗୋଟିଏ ବାଗେଗିନି ପଦ୍ମପୁରାଣରେ ଶ୍ଲୋକ ଲେଖା ହେଇଛି, ନଦୀ ମଧ୍ୟ ଦେବାଳୟ ତୈଳ ଗ୍ରହଣରେ ଛୁତ
ଥାଉ। ନଦୀ ମଧ୍ୟେ ଦେବାଳୟ ତୈଳ ଗ୍ରହଣ ସୂତକ 4 ହେଇଗଲା, ଆଉ 4 ତମର।
ଆଜ୍ଞା, ଭୋଜନ ସମୟରେ ଏବଂ ଚିତ୍ତକ ଭାଇ କହିଦେଲେ ଯୋଉଟାକ ଯୋଉ ନିର୍କୁତିଆ କୁହାଯାଏ, ମୃତକ ଏବଂ ଭୋଜନ ବେଳେ, ବିବାହ ସମୟରେ, ଆଉ ଗୋଟେ ହେଲା, ଆଉ ଗୋଟେ
ମୃତକ। ଠିକ ଅଛି, ଦିଟା କହିଲ ଠିକ, ଗୋଟିଏ ହଉଛି ସେ ଭିତରେ ଭୁଲ ରହିଛି। ପଦଟା ଶୁଣ, ମନ ନାହିଁ, ମୁଁ କୁଆଡେ ଆସିଛି। ତମ କାମ ସରିଲା, ତାଙ୍କ କାମ ସରିଲା, ତାପରେ ମୋ କାମଟା ନା। ପଦ୍ମ ପୁରାଣ କହେ, ନଦୀ ମଧ୍ୟେ ଦେବାଳୟେ ତୈଳ ଗ୍ରହଣରେ ମୃତକ ସୂତକ ଆଜି ବେଦାଧ୍ୟୟନରେ। ପାଠ ପଢିବା ସମୟରେ କେହି କାହାକୁ ନମସ୍କାର କରିବା ଉଚିତ ନୁହେଁ। ଦନ୍ତ ମାର୍ଜନା ଭୋଜନ କାଳରେ ଯେ ପୁଣି ଏତେ ସ୍ଥାନେ ନମସ୍କାର ନ କରିବ ଜାଣି। ଠିକ ଅଛି, ଆଠ କଥା କହିଦେଲେ। ମେହେନ୍ତ୍ରାଣୀ, ଉଭୟ ମେହେନ୍ତ୍ରାଣୀକୁ ପ୍ରଶ୍ନ, ରାତି ପାଇଲେ ହେବ 6 ତାରିଖ, 6 ତାରିଖରେ ମା ସାବିତ୍ରୀଙ୍କ ବ୍ରତ ନା ନାଇଁ? ଟିକେ ସାଇଡ ହୁଅ, ଚିଙ୍ଗୁଡ଼ି ଆଗକୁ ଆସ, ସାଇଲେଣ୍ଟ। ତେଣୁ ସାବିତ୍ରୀ ଓଷା ଦିନ ମୋର ମା ଭଉଣୀ ମାନେ ମଥାରେ ବା ନିଜ ଅଙ୍ଗରେ 5ଟା ଜାଗାରେ ସିନ୍ଦୁର ନାଇବେ। କିଏ କେମିତି ନାଉଛନ୍ତି ଟିକେ ମନେ ପକେଇଦେବେ। 5 ଜାଗାରେ ସିନ୍ଦୁର ନାଇଲା ବେଳେ 5 ଜଣ ଦେବୀକୁ ଟିକେ ନମସ୍କାର କରି ସିନ୍ଦୁର ନାଇଲେ ମା ମାନେ ହେଲେ ଆପଣମାନଙ୍କର ସିନ୍ଦୁର ନାଇବାର ସାର୍ଥକତା ହାସଲ କରିବେ। ପ୍ରଥମ 3ଟା କହିବ, ଏ 2ଟା କହିବେ। କେଉଁ କେଉଁ ଜାଗାରେ ସିନ୍ଦୁର ନାଇଲା ବେଳେ କେଉଁ ଦେବ ଦେବୀକୁ ନମସ୍କାର କରିବା?
ଆଜ୍ଞା, ଆମର ଇଏ ହେଲା କପାଳ, କପାଳରେ ମା ଲକ୍ଷ୍ମୀ, ଏଠି ରହିଲେ ଆଜ୍ଞା ସାବିତ୍ରୀ, କଣ୍ଠରେ ସରସ୍ୱତୀ, କଣ୍ଠରେ ସରସ୍ୱତୀ।
କପାଳ। 3ଟା କହିଲା ମା, କଣ୍ଠରେ ସରସ୍ୱତୀ ଠିକ, କପାଳ ଆଉ ଶ୍ରୀମନ୍ତିନୀ ଓଲଟ ପାଲଟ କରିଦେଲ। କହିଦଉଛି ମା, ଶ୍ରୀମନ୍ତିନୀ ଲକ୍ଷ୍ମୀ ଦେବୀ କପାଳେ ଚଣ୍ଡିକା ତଥା ବା ଦୁର୍ଗା ତଥା କହିଲେ ଚଳିବ, ବୁଝିପାରିଲ? ଆଉ 2ଟା ବାକି ହେଲା, ତମେ କହିଲ।
କର୍ଣ୍ଣରେ ଆଜ୍ଞା ଗୁରୁଙ୍କ ପାଇଁ ଏବଂ ଶଙ୍ଖାଚୁଡ଼ିରେ ଆମର ସାବିତ୍ରୀଙ୍କ ପାଇଁ।
ଧନ୍ୟବାଦ ଉଭୟକୁ, ବହୁତ ବହୁତ ଧନ୍ୟବାଦ। ମା ମାନଙ୍କ ପାଇଁ, ବାପା ଭାଇ ମାନଙ୍କ ପାଇଁ। ଏ ଯୋଉ ଦଣ୍ଡ ହେଉଛି ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ, ଦଣ୍ଡ ହେଉଛି ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ। ବହୁତ ବହୁତ ସୁନ୍ଦର ସାଙ୍ଗ, ଉଭୟ ନିଜର ଶାସନ ମାନେ ସମାର୍ଜନା କାମ କରି ବିଦାୟ ନେଇଯାଆନ୍ତୁ। ଧନ୍ୟବାଦ।